ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରୁଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ କରୁଛନ୍ତି, ଯାହାକି ଆଜି ସବୁ ପୁର ପଲ୍ଲୀରେ ଏ କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ଯେମିତିକି ଆମର 43 ଗୋଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ LED TV ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସେଠାରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଜନସାଧାରଣମାନେ ସେଇ ପରିକ୍ରମା ପ୍ରକଳ୍ପକୁ ଉପଭୋଗ କରୁଛନ୍ତି। ସେମିତି ଆମର ବ୍ଲକ ସ୍ତରରେ ମଧ୍ୟ ଆମର ପରିକ୍ରମା ପ୍ରକଳ୍ପକୁ ଏଠାରେ ଆମେ ପାଳନ କରୁଛୁ। ଏଠି LED show କରାଯାଇଥିଲା। LED ମାଧ୍ୟମରେ ସବୁ ଲୋକମାନେ ଦେଖୁଥିଲେ କାର୍ଯ୍ୟକ୍ରମ। ଆଉ ଆମର ଏଇ ଗ୍ରାମାଞ୍ଚଳର ସବୁ ବିଭିନ୍ନ ଟ୍ରୁପ୍ମାନଙ୍କୁ ଡାକି ଆମେ ଏଠି ତାଙ୍କର ନୃତ୍ୟ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଘୁମୁରା ନାଚ ଏଇସବୁ ପରିବେଷଣ କରୁଛୁ। ଓଡ଼ିଶୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜି ରାତି 10ଟା ପର୍ଯ୍ୟନ୍ତ, ସକାଳ 7ଟା 8ଟାରୁ ଆରମ୍ଭ ହେଇଛି, 8ଟାରୁ ଆରମ୍ଭ ହେଇଛି, ରାତି 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏମିତି ଚାଲି ରହିବ। ସବୁ ଲୋକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି।
ଇଏ ବହୁ ଦିନର ଏକ ପ୍ରତୀକ୍ଷାର ଅନ୍ତ ଘଟିଛି, କ'ଣ କହିବେ?
ନିଶ୍ଚିତ ଭାବରେ, ଯାହାକୁ କି ସାରା ବିଶ୍ୱବାସୀ ଅପେକ୍ଷା କରି ରହିଥିଲେ, ଦୀର୍ଘ 700 ବର୍ଷ ପୂର୍ବର ଯେଉଁ ପରିକଳ୍ପନା ଥିଲା, ଆଜି ସେଇ ପରିକଳ୍ପନାକୁ ପୂର୍ଣ୍ଣାହୁତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।
ଜଗନ୍ନାଥ। ମୁଁ ବର୍ଷଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି। ଆଜି ଓଡ଼ିଶା ଆମର ଜଗନ୍ନାଥମୟ ହୋଇଯାଇଛି। ତେଣୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି। ଏ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ଏବଂ ଓଡ଼ିଶା ଆମର ରଥମୟ ହୋଇଛି। ସେ 8 ଦିନ ହେଲା ଆମେ ଯେଉଁ ଆମର ଖଟୁଛନ୍ତି ଓଡ଼ିଶାବାସୀ, ମୁଠିଏ ଚାଉଳ ଗୋଟିଏ ଗୁଆ ନେଇକରି ରଥ ବୁଲୁଛି। ରଥ ଦେଖିବାକୁ ଲୋକମାନେ ପୁରୀ ଯାଉଥିଲେ, ବର୍ତ୍ତମାନ ରଥ ଆମକୁ ଦେଖିବାକୁ ଆସିଛନ୍ତି। ସେଥିରେ ବହୁତ ଲୋକ ଆନନ୍ଦିତ ହୋଇଛନ୍ତି। ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଯାଇ ପୁରୀରେ। ଯଜ୍ଞ ବି ହେଉଛି, ପାଣ୍ଡିଆନ ସାର୍ ଯାଇଛନ୍ତି ଏବଂ ବହୁ ଲୋକ ଯାଇ ସେଠି ଅଛନ୍ତି। ତେଣୁ ଯଜ୍ଞ ଚାଲିଛି, ବହୁତ ଲୋକ ଖୁସି ଅଛନ୍ତି। ସେ ଭାବ ବିନୋଦିଆ ଠାକୁର, ଅଭାବକୁ ଦୂର ଭାବକୁ ନିକଟ। ତେଣୁ ଲୋକମାନଙ୍କ ମଧ୍ୟରେ ଯେଉଁ ଆନନ୍ଦର ଉତ୍ସାହ ଘଟେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଓଡ଼ିଶାବାସୀ ବହୁତ ଖୁସିରେ ଅଛନ୍ତି। ଏ ଯେଉଁ ପରିକ୍ରମା ଚାଲିଛି ଆଜି, ବହୁ ଆନନ୍ଦ, ଲୋକମାନେ ସବୁ ମଠ ମନ୍ଦିରରେ ଉତ୍ସାହିତ ସହିତ ଅଛନ୍ତି ଏବଂ ଅରୁଆ ଖାଇକିରି ରହିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।